ଛତୁ ଚିଲ୍ଲିକୁ ଆପଣ ଏଭଳି ବନେଇକି ଖାଆନ୍ତୁ, ବାରମ୍ବାର ଖାଇବାକୁ ଇଚ୍ଛା ହେବ। ନମସ୍କାର, ମିଲି କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ରେସିପି। ଏଠି ମୁଁ ଛତୁ ଚିଲ୍ଲି ବନେଇବା ପାଇଁ ଛତୁକୁ ଭଲ ଭାବରେ ଧୋଇକି କାଟିକି ନେଇ ଆସିଛି। ଏଠି ମୁଁ 2ଟି କଞ୍ଚା ଲଙ୍କା କାଟି ନେଇଛି। ଏଠି ମୁଁ ଗୋଟେ କ୍ୟାପ୍ସିକମ୍କୁ ସ୍କୋୟାର ହିସାବରେ କାଟି ନେଇଛି। ଟମାଟର ଭିତର ରସ ଅଂଶଟିକୁ ମୁଁ ବାହାର କରିଦେଇଛି, ଏହାକୁ ବି ମୁଁ ସ୍କୋୟାର ହିସାବରେ କାଟି ନେଇଛି। ରସୁଣକୁ ଅଦାକୁ ଛୋଟ ଛୋଟ କରି କାଟି ନେଇଛି। ପିଆଜର ଭିତର ଅଂଶକୁ ବି ଛୋଟ ଛୋଟ କରିକି କାଟି ନେଇଛି। ପିଆଜକୁ ବି ସ୍କୋୟାର ହିସାବରେ ମୁଁ କାଟି ନେଇଛି। ଚାଲନ୍ତୁ, ଏହାକୁ ମୁଁ ଛତୁ ଚିଲ୍ଲି ବନେଇବା ପାଇଁ ପ୍ରସ୍ତୁତ କରିଛି। ଏଠି ଛତୁକୁ ମୁଁ କର୍ଣ୍ଣଫ୍ଲାୱାର ଦେଇକି ଗୋଳେଇ ନେଉଛି। ଏଥିରେ ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ ଦେଇଦେଇଛି। ଏଠି କଡ଼େଇରେ ମୁଁ ତେଲ ଗରମ କରିବା ପାଇଁ ପୂର୍ବରୁ ବସାଇ ଦେଇଥିଲି। ଏବେ ତେଲ ତାତିଗଲାଣି। ଏଥିରେ ଆମେ ଛତୁକୁ ପକାଇ ନେବା। ଏଠି ମୁଁ ବଟର୍ ପେପରଟେ ପକାଇ ନେଇଛି ଛତୁକୁ ଏଥିରେ ମୁଁ ରଖିବା ପାଇଁ। ଏବେ ହେଇଗଲା, ଚାଲନ୍ତୁ ଏହାକୁ ଛାଣି ନେବା। ଦେଖନ୍ତୁ, ଏଇଭଳି ମୁଁ ସବୁ ଛତୁକୁ ଛାଣି ନେଇଛି। ଏଠି ମୁଁ ଅଳ୍ପ ତେଲ ପକାଇ ଦେଇଛି। ଏଥିରେ ଆମେ କଟା ରସୁଣ, କଟା ଅଦା, ପିଆଜକୁ ଫ୍ରାଏ କରିବା। ଏହାକୁ କିଛି ସମୟ ଫ୍ରାଏ କଲା ପରେ ଆମେ କଞ୍ଚା ଲଙ୍କାକୁ ଦେଇଦେବା। ଏହା କିଛି ସମୟ ଭାଜି ହେଇସାରିଲା ପରେ ଆମେ ଏଠି କ୍ୟାପ୍ସିକମ୍, ଟମାଟୋ, ପିଆଜକୁ ଦେଇଦେବା। ଏଠି ମୁଁ soya sauce, chilli sauce, tomato sauce ଦେଇଦେଉଛି। ମୁଁ ଛତୁ କର୍ଣ୍ଣଫ୍ଲାୱାର ଗୋଳେଇକି ଯେଉଁ ଛାଣିଥିଲି, ତା'ର ଯାହା ଟିକେ ବି ଲାଗିଥିଲା, ସେଇକୁ ସବୁ ମୁଁ ପାଣି ଦିହରେ ପିଛୁଳେଇକି ଏଥିରେ ମୁଁ ଦେଇଦେଉଛି। ଏଥିରେ ଆମେ ଛତୁକୁ ଦେଇଦେବା।
ଜୟ ଶ୍ରୀରାମ।
ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ପୂର୍ବରୁ ଛତୁରେ ଅଳ୍ପ ଟିକେ ଲୁଣ ଦେଇଥିଲି, ଏଠି ବି ଅଳ୍ପ ଟିକେ ଦେଉଛି। ଏବେ ଛତୁ ଚିଲ୍ଲି ମୋର ସମ୍ପୂର୍ଣ୍ଣ ହେଇଗଲା। ଚାଲନ୍ତୁ ଏହାକୁ ପ୍ଲେଟିଂ କରିବା।
ଜୟ ଶ୍ରୀରାମ।
ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ନୋଟିଫିକେସନ୍ ପହଞ୍ଚିଯିବ। ଆଜି ପାଇଁ ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।